ପ୍ରାୟ 24 ବର୍ଷ ପରେ ରାଜ୍ୟରେ କୌଣସି ମୁଖ୍ୟମନ୍ତ୍ରୀ କଲେ ପ୍ରେସମିଟ୍। ସିଧାସଳଖ ସାମ୍ବାଦିକଙ୍କଠାରୁ ଓଡ଼ିଆରେ ପ୍ରଶ୍ନ ଶୁଣିଲେ, ଓଡ଼ିଆରେ ଉତ୍ତର ଦେଲେ। ଏକ ବର୍ଷ ମଧ୍ୟରେ ନିଜ ସରକାରର ରିପୋର୍ଟ କାର୍ଡ ରଖିଲେ ମୋହନ। ବିରୋଧୀ ଦଳରେ ରହି ମଧ୍ୟ ଏଯାଏଁ ନବୀନଙ୍କର ଭାଙ୍ଗିନି ଅହଙ୍କାର। ଆଜି କେବଳ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି, ସାମ୍ବାଦିକ ସମ୍ମିଳନୀ କରିପାରି ନାହାନ୍ତି। ସରକାରର ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରେସମିଟ୍। ପାଖରେ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମୋହନଙ୍କ ଭିଜନ, ଦେଶର ଶ୍ରେଷ୍ଠ 5 ରାଜ୍ୟ ଭିତରେ ରହିବ ଓଡ଼ିଶା। 2026 ସୁଦ୍ଧା 90% ଘରକୁ ପହଞ୍ଚିବ ପିଇବା ପାଣି। 2025-26 ବର୍ଷରେ 40,000 ସରକାରୀ ନିଯୁକ୍ତି। ଶିଳ୍ପର ହବ୍ ହେବ ଓଡ଼ିଶା। ଦୁର୍ନୀତି ବିରୋଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବିଜେପି ସରକାରର ପ୍ରଥମ ବର୍ଷ ପୂର୍ତ୍ତି ଦିନକ ପୂର୍ବରୁ ରିପୋର୍ଟ କାର୍ଡ ରଖିବା ସହ ଏମିତି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟବାସୀଙ୍କ ଆଗରେ ପ୍ରଥମ ବର୍ଷର ବିବରଣୀ ରଖିଛନ୍ତି। କହିଛନ୍ତି, ପ୍ରଥମ ବର୍ଷରେ ମିଳିଛି ଅନେକ ସଫଳତା। ସଂକଳ୍ପ ପତ୍ରର ସମସ୍ତ ପ୍ରତିଶ୍ରୁତିକୁ ସୁନିଶ୍ଚିତ କରାଯାଇଛି। ସରକାରଙ୍କ ଅନେକ ଉପଲବ୍ଧି ଭିତରେ ପ୍ରମୁଖ ହେଉଛି ସୁଭଦ୍ରା ଯୋଜନାରୁ କୋଟିଏ ମହିଳାଙ୍କୁ ବାର୍ଷିକ 10,000, ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି, ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ, 17 ଲକ୍ଷ ଲକ୍ଷପତି ଦିଦି ତିଆରି କରିବା। ସେହିପରି ପ୍ରଥମ ବର୍ଷରେ 9ଟି ନିଯୁକ୍ତି ମେଳାରେ 28,000 ଖାଲିଥିବା ସରକାରୀ ପଦବୀ ପୂରଣ। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ 17 ଲକ୍ଷ କୋଟି ନିବେଶ ପାଇଁ ଆଗ୍ରହ, ଆଉ ସେଥିରୁ 13 ଲକ୍ଷ କୋଟି ନିବେଶ ପାଇଁ ଏମ୍ଓୟୁ ସରକାରଙ୍କ ବଡ଼ ସଫଳତା। ଉଚ୍ଚଶିକ୍ଷା ଭଳି ବୈଷୟିକ ଶିକ୍ଷା ଆଉ ମେଡିକାଲ ଶିକ୍ଷାରେ ବି ପଛୁଆ ବର୍ଗକୁ ସଂରକ୍ଷଣ ନେଇ ଖୁବ୍ଶୀଘ୍ର ନିଆଯିବ ନିଷ୍ପତ୍ତି। ଏହାସହ ପୂର୍ବ ସରକାରଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକାଶ ପାଇଁ 24 ବର୍ଷ ଦରକାର ନାହିଁ, 24 ମିନିଟ୍ରେ ନିଷ୍ପତ୍ତି ହେବ। ଏଥିପାଇଁ ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି।
ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସ୍ଥାନିତ ହେବ ଏବଂ ସେଥିପାଇଁ ଓଡ଼ିଶାକୁ ଆମେ ଏକ 500 ନିୟୁତ ଆମେରିକୀୟ ଡଲାରରେ ଆମେ ଏକ ଅର୍ଥନୀତିରେ ତାକୁ ପରିଣତ କରିବାର ଏକ ବହୁତ ବଡ଼ ଚ୍ୟାଲେଞ୍ଜକୁ ଆମେ ନେଇଛୁ। ସବୁଠାରୁ ବଡ଼ କଥା ହେଉଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା। ଆଜି ଆପଣ ଦେଖନ୍ତୁ, ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଆଜି ସୁରକ୍ଷିତ ନାହାନ୍ତି। ଯଦି ଦୁର୍ନୀତି କରିବ ଜେଲ୍ ଯିବାକୁ ପଡ଼ିବ, ତା ଛଡ଼ା ଦ୍ୱିତୀୟ ରାସ୍ତା ଆଉ ନାହିଁ। ଏବଂ ଗୋଟିଏ ବର୍ଷ ଭିତରେ ପାଖାପାଖି 28,000 ସରକାରୀ ଖାଲି ଥିବା ବିଭିନ୍ନ ପଦବୀକୁ ଆଜି ପୂରଣ କରିଛୁ। ଚଳିତ 2025-26 ଆର୍ଥିକ ବର୍ଷରେ ଆହୁରି 40,000 ନିଯୁକ୍ତି ଦେବାର ପ୍ରକ୍ରିୟାକରଣ ଭିତରେ ଏବେ ଆମେ ତାକୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଲୋକଙ୍କର ସମସ୍ୟାକୁ, ଲୋକଙ୍କର କାମକୁ ପୂରା କରାଯାଇପାରିବ, ତାହେଲେ 24 ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ 24 ମିନିଟ୍ ହିଁ ଯଥେଷ୍ଟ। ଆଉ ଯାହା ଆମ ପ୍ରଥମ କ୍ୟାବିନେଟ୍ରେ ଆମେ ତାହା କରିକି ଦେଖେଇଥିଲୁ। ଆଉ ସେଥିପାଇଁ ଇଚ୍ଛାଶକ୍ତି କେବଳ ଦରକାର।
ଏହାସହ ମୋହନ ସରକାର ପ୍ରସ୍ତୁତ କରିଥିବା ବିକଶିତ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036କୁ ସଫଳ କରିବାକୁ ବି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ଆସନ୍ତା 20 ତାରିଖରେ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। 2036 ବେଳକୁ ଓଡ଼ିଶାର ଅର୍ଥନୀତି 500 ବିଲିୟନ ଡଲାର ଛୁଇଁବାର ସମ୍ଭାବନା ରହିଛି। ତା ସହ ପୁଷ୍ଟିହୀନତା, ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ, ଯୁବ ଓ ମହିଳାଙ୍କୁ ସଶକ୍ତ କରିବା, ଓଡ଼ିଆ ଅସ୍ମିତାକୁ ସୁରକ୍ଷା କଥା ବି ରହିଛି ସରକାରଙ୍କ ଭିଜନ ଡକ୍ୟୁମେଣ୍ଟରେ। ସେଭଳି ଓଡ଼ିଶା ବିକାଶରେ କେନ୍ଦ୍ର ସରକାରଙ୍କ ସହଯୋଗିତା ଏବଂ ସହଭାଗିତା ପାଇଁ ବି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ଯେଉଁ 2036ରେ ହେବ, ସେତେବେଳେ ଓଡ଼ିଶାକୁ ଏକ ଭିଜନ ଡକୁମେଣ୍ଟାରୀ ଆମେ ତିଆରି କରିଛୁ। ସେଥିରେ ସ୍ୱତନ୍ତ୍ରତା ଦେଇଛୁ 36 ପାଇଁ 36, ଅର୍ଥାତ୍ 2036 ମସିହା ପାଇଁ 36ଟି କାର୍ଯ୍ୟକ୍ରମ ଆମେ ନେଇଛୁ। ସେ କାର୍ଯ୍ୟକ୍ରମ ମାଧ୍ୟମରେ ଏହା ନିଶ୍ଚିତ ଭାବରେ ରିଲିଜ୍ ହେବ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ।
ମୋହନ ସରକାରଙ୍କ ବର୍ଷ ପୂର୍ତ୍ତିକୁ କାଉଣ୍ଟର କରିବାକୁ ମୁଖ୍ୟ ବିରୋଧୀ ଦଳ ବିଜେଡି ଆଜିଠୁ ସରକାରଙ୍କ ବିରୋଧରେ ଜନଜାଗରଣ ଅଭିଯାନ ଆରମ୍ଭ କରିଛି।
ଏ ଅବସରରେ ଶଙ୍ଖ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ପ୍ରଜାର ସର୍ବସ୍ୱ ସରକାର କହି କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, କେବଳ ଭାଷଣବାଜି ଓ ବିଜ୍ଞାପନରେ ଲୋକଙ୍କ ବିକାଶ ହୁଏନି। ହେଲେ ଫରକ ଏତିକି, ମୋହନ ସିଧାସଳଖ ସାମ୍ବାଦିକ ପ୍ରଶ୍ନର ଉତ୍ତର ଦେଇଥିଲେ, ଆଉ ନବୀନ ମଞ୍ଚ ଉପରେ କାଗଜ ପଢ଼ି ପଢ଼ି କର୍ମୀଙ୍କୁ ଭାଷଣ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟରେ ବିକାଶ ଆସେ ନାହିଁ।
Bureau report, Odisha Reporter.